ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଏବେ ମୁଁ ବିଲରୁ ମାନେ ଚୁନା ମାଛ ନେଇକି ଆସିଛି। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏତିକି ନେଇକି ଆସିଛି ଆଉ ଏଇଠି ରଖିଛି ପାଣି, ଏପଟେ ଅଛି ଖାଲି ଜାଗା। ତ ଏଇଠି ମୁଁ ଏବେ ରଖିବି ଆଉ ଧୋଇକରି ସେଇଠି ରଖିବି। ମୁଁ ଏବେ ଏଇଠି ଢାଳି ଦେଇଛି। ଏବେ ମୁଁ ଏଗୁଡ଼ାକୁ ଧୋଇଦିଏ ଭଲ କରି। ତ ଏବେ ମୁଁ ଦେଖନ୍ତୁ ଧୋଇ ସାରିଲିନି ଆଉ ଏତିକି ମାଛ ଅଛନ୍ତି। ଦେଖନ୍ତୁ, ମୁଁ ଏବେ ପୁରା ଧୋଇ ସାରି ଦେଇଚିନି। ତ ଦେଖନ୍ତୁ, ଏଇଆ ହେଉଛନ୍ତି ସେ ଚୁନା ଇଏ ଚୁନା ମାଛ। ହଳଦୀ ଲଙ୍କା ସବୁ ଅଛି, ଏଠି ମିଶାଇଦେବା। ଲଙ୍କା ଆଗେ ମିଶାଇଦେବା, ଟିକେ ଲାଲ ହେଇଯିବ ପୁରା। ଲୁଣ ବି ଟିକେ ମିଶାଇଦେବା। ଏଇଠି ଏବେ ସବୁ ମିଶାଇ ଦେଇଛି। ଏବେ ମୁଁ ଟିକେ ମିକ୍ସ କରିଦିଏ ପୁରା ଭଲ କରି, ପୁରା ମିଶାଇଦେବା ମାଛ ଗୁଡ଼ାକୁ। ପୁରା ମିଶାଇ ଦେଲି। ଏବେ ତାକୁ ପୁରା ଗରମ କରାହେଇଛି, ତାକୁ ତେଲ ବି ପକା ହେଇଛି। ମାଛ ପକେଇ ଦିଏ ଏବେ। ଦେଖନ୍ତୁ କେମିତି ସିଝା ହେଉଛି, ମାନେ ଚୁନା ମାଛ ଆଉ। ତ ଦେଖନ୍ତୁ, ପୁରା ହେଇଯାଇଛନ୍ତି, କେମିତି ବହୁତ ଭଲ ଦେଖାଯାଉଛନ୍ତି। କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।